ସ୍ୱାଭିମାନ ଅଞ୍ଚଳର ବାସ୍ତବତା। ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇ ବର୍ଷେରୁ ଅଧିକ ସମୟ ବିତିଲାଣି, ହେଲେ ବିଶେଷ ଭାବରେ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳି ନାହିଁ। ଏବେ ବି ସଡ଼କ ପଥରେ ଅନେକ ଗାଁକୁ ସଂଯୋଗ ହୋଇପାରିନାହିଁ। ବହୁଦିନର ଦାବି ପରେ ରାଜ୍ୟ ସରକାର ମାଲକାନଗିରିରେ ମାଣ୍ଡିଆ ମଣ୍ଡି ଖୋଲିଛନ୍ତି, କିନ୍ତୁ ମଣ୍ଡିକୁ ଆସିବା ପାଇଁ ହୀନସ୍ତା ହେଉଛନ୍ତି ଚାଷୀ। ରାସ୍ତାଘାଟ ନଥିବା ଯୋଗୁଁ ମାଣ୍ଡିଆକୁ ମଣ୍ଡି ପର୍ଯ୍ୟନ୍ତ ଆଣିବା ପାଇଁ ଘୋଡ଼ାର ସାହାରା ନେଇଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। 40ରୁ ଅଧିକ ଘୋଡ଼ା ଓ ଖଚର ମାଣ୍ଡିଆ ମଣ୍ଡିକୁ ଆସିଥିଲେ। ସେମାନଙ୍କ ପିଠିରେ ଲଦା ହୋଇଥିଲା 40 କିଲୋରୁ ଅଧିକ ଓଜନର ମାଣ୍ଡିଆ ବୋହି ମଣ୍ଡିକୁ ଅଣାଯାଇଥିଲା। ତେବେ ଅଧିକ ସୂଚନା ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ବର୍ଷରୁ ଅଧିକ ସମୟ ବିତିଗଲାଣି, ଗୁରୁପ୍ରିୟା ସେତୁ ନିର୍ମାଣ ହୋଇସାରିଲାଣି, କିନ୍ତୁ ଏହାରି ଭିତରେ ବିଚ୍ଛିନ୍ନାଞ୍ଚଳର ଅବସ୍ଥା କିନ୍ତୁ ବଦଳି ନାହିଁ। ଯଦି କହିବା, ଦୀର୍ଘ ଦିନ ଧରି ଯେଉଁ ମାଣ୍ଡିଆ ମଣ୍ଡି ଖୋଲିବା ନେଇ ଯେଉଁ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପକ୍ଷରୁ ଯେଉଁ ଦାବି ଉଠୁଥିଲା, ସରକାର ମଣ୍ଡିର ବ୍ୟବସ୍ଥା କଲେ, କିନ୍ତୁ ମଣ୍ଡିକୁ ମାଣ୍ଡିଆ ଆଣିବା ପାଇଁ ଘୋଡ଼ା ଏବଂ ଘୋଡ଼ାର ସାହାରା ନେବାକୁ ପଡୁଛି। ଏଭଳି ଅବ୍ୟବସ୍ଥା କାହିଁକି ଦେଖିବାକୁ ମିଳୁଛି? କାହିଁକି ରାସ୍ତାଘାଟ ପ୍ରତି ଏତେ ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି ରାସ୍ତାଘାଟରେ କିଭଳି ସୁଗମ ହୋଇପାରିବ ଯାତାୟାତ, କିନ୍ତୁ ଏଭଳି ଅବ୍ୟବସ୍ଥା କାହିଁକି ଏବେ ବି ଲାଗି ରହିଛି?
ନିଶ୍ଚିତ ଭାବରେ ରିମା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଚିତ୍ର ଦେଖିଲେ ଆପଣଙ୍କୁ ଲାଗୁଥିବ ଯେଉଁ 50 ବର୍ଷ ତଳର ଚିତ୍ର। ସାଧାରଣତଃ ଆପଣ ବିଭିନ୍ନ ମୁଭିରେ ଦେଖୁଥିବେ କେମିତି ଘୋଡ଼ାରେ ଆସବାବପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷପତ୍ର ନିଆଅଣା କରିଥାନ୍ତି, ବିଭିନ୍ନ ଟେଲିଭିଜନରେ ଆପଣ ଦେଖିପାରୁଥିବେ। ତେବେ ସେଇ ଚିତ୍ର ଏବେ ବି ମାଲକାନଗିରିରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଘୋଡ଼ା ସାହାଯ୍ୟରେ କେମିତି ମାଣ୍ଡିଆ ଆଣୁଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ କିମ୍ବା ସ୍ୱାଭିମାନ ଅଞ୍ଚଳବାସୀ। ଯାହା ଜାଣିଥିବେ ଆପଣ, ଯେଉଁ ଯେତେବେଳେ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଗତ ବର୍ଷ, ଏବଂ ସେହି ସମୟରେ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ନାମିତ କରାଗଲା। ତେବେ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳ ଦେଖିବେ, ସର୍ବମୋଟ 9ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ କେବଳ 2ରୁ 3ଟି ପଞ୍ଚାୟତକୁ ବାଦ ଦେଲେ ଗୁରୁପ୍ରିୟା ସେତୁ ଦ୍ୱାରା ଏବେ ମଧ୍ୟ 4ରୁ 5ଟି ପଞ୍ଚାୟତ ଏପର୍ଯ୍ୟନ୍ତ ବାହ୍ୟ ଜଗତର ବିଚ୍ଛିନ୍ନ ହୋଇ ରହିଛନ୍ତି। ସେଠାରେ ଏପର୍ଯ୍ୟନ୍ତ ଯାତାୟାତ କରିବା ପାଇଁ ରାସ୍ତାଘାଟ ମଧ୍ୟ ନାହିଁ। ତେବେ ଗୋଟିଏ ଏଠାରେ ଆଶା କରିବା ମଧ୍ୟ ଭୁଲ ବୋଲି କୁହାଯାଇପାରେ, ଓଭରନାଇଟ୍ କୌଣସି ରାସ୍ତା ନିର୍ମାଣ କାମ ସେଠାରେ ହୋଇପାରିବ ନାହିଁ। ଗୁରୁପ୍ରିୟା ସେତୁ ହେଉଛି କେବଳ ମୁଖଦ୍ୱାର, ସ୍ୱାଭିମାନ ଅଞ୍ଚଳକୁ ଯିବା ପାଇଁ କେବଳ ମୁଖଦ୍ୱାର ହେଉଛି ଗୁରୁପ୍ରିୟା ସେତୁ। ତେବେ ଗୁରୁପ୍ରିୟା ସେତୁ ପରେ ପରେ ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ୍ ରହିଛି, 10ରୁ 12 କିଲୋମିଟର ପର୍ଯ୍ୟନ୍ତ କେବଳ ରାସ୍ତା ନିର୍ମାଣ କାମ ହୋଇଛି। ବର୍ତ୍ତମାନ ଘାଟ କଟିଂ ଚାଲିଛି, ଯେଉଁ ବିଶେଷ କରି ଜଡ଼ାଆମ୍ବ ଏବଂ ଯନ୍ତ୍ରୀ ଯେଉଁ ସବୁ ଦୁର୍ଗମ ଅଞ୍ଚଳ ରହିଛି, ସେହିସବୁ ଅଞ୍ଚଳରେ ରାସ୍ତା କାମ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି। ତେବେ ବର୍ତ୍ତମାନ ମନ୍ଥର ଗତିରେ ଚାଲିଛି ଯଦି ବା କହିବା ଭୁଲ ହେବ। ତେବେ ଗୋଟିଏ ବର୍ଷ ଭିତରେ ପୁରା ସ୍ୱାଭିମାନ ଅଞ୍ଚଳ, ପୁରା 9ଟି ପଞ୍ଚାୟତ ସହ ଯୋଗାଯୋଗ ସ୍ଥାପନ କରିବା ସମ୍ଭବ ନାହିଁ। ତଥାପି ଯାହା ଖବର ରହିଛି ଆମ ପାଖରେ, ପ୍ରାୟ 400 କୋଟି ଟଙ୍କାର ପ୍ୟାକେଜ ବର୍ତ୍ତମାନ ଚାଲିଛି ପୁରା ସ୍ୱାଭିମାନ ଅଞ୍ଚଳରେ। ବିଶେଷ କରି 40ରୁ ଉର୍ଦ୍ଧ୍ୱ PMGSY ରାସ୍ତା ନିର୍ମାଣ କାମ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଭିତ୍ତିଭୂମିର ବିକାଶ ଲାଗି ମଧ୍ୟ ବହୁ ଯୋଜନା, ବିଶେଷ କରି ଯେଉଁ ସେତୁ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ସେହି ଯୋଜନାରେ ଅନେକ କାମ ବର୍ତ୍ତମାନ ଜାରି ରହିଛି। ତଥାପି କିନ୍ତୁ ଦେଖିବେ, ଗୁରୁପ୍ରିୟା ସେତୁ ନିର୍ମାଣର ବର୍ଷକ ପରେ ମଧ୍ୟ ସେଠାକାର ଯେଉଁ ଚିତ୍ରରେ ବିଶେଷ କିଛି ପରିବର୍ତ୍ତନ ଘଟିନାହିଁ। ଏବେ ମଧ୍ୟ ଘୋଡ଼ା ଉପରେ ନିର୍ଭର କରୁଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଥିଲେ କୃଷି ମନ୍ତ୍ରୀ, ସେହି ସମୟରେ କେମିତି ଶତାଧିକ ଘୋଡ଼ା ଓ ଖଚର ସାହାଯ୍ୟରେ ମାଣ୍ଡିଆକୁ ବୋହି ଆଣୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ରିମା।
ନିହାତି ଭାବେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, କୃଷି ମନ୍ତ୍ରୀ ମଧ୍ୟ ଖୋଦ ନିଜ ଆଖିରେ ଏହି ଦୃଶ୍ୟ ଦେଖିଛନ୍ତି। ଏବଂ ଯଦି କହିବା, କେବଳ ଏହି ଦୃଶ୍ୟ ହିଁ ନୁହେଁ, ଅନେକ ସମୟରେ ଆମେ ଦେଖିଛୁ ଯେତେ ବି ବିକାଶମୂଳକ କାର୍ଯ୍ୟ ରହିଛି, ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ସେ ସବୁଠାରୁ ଦୂରରେ ରହିଛନ୍ତି ବା ବଞ୍ଚିତ ହୋଇ ରହୁଛନ୍ତି। କାହିଁକି ନା ଅନେକ ସମୟରେ ଆମେ ଦେଖିଛୁ ଲୋକମାନେ ପ୍ରତିବାଦର ସ୍ୱର ଉଠାଇଛନ୍ତି, କେତେବେଳେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି, ସେମାନଙ୍କ ଦାବି ଜଣାଉଛନ୍ତି। ଏହାର ଭିତରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେବେ ସୁଦ୍ଧା ଏ ସମସ୍ୟା ଦୂର ହେବ, ସେମିତି କିଛି ପ୍ରତିଶ୍ରୁତି ଦିଆଯାଉଛି କି ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କୁ?
ନିଶ୍ଚିତ ଭାବରେ ଦେଖିବେ ରିମା, ଯେଉଁ ମାଣ୍ଡିଆ ମିଶନ ଆରମ୍ଭ କରାଗଲା, ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ ମାଣ୍ଡିଆ ମଣ୍ଡି ଆରମ୍ଭ କରାଗଲା, ଆପଣ ଦେଖିପାରୁଛନ୍ତି କେବଳ ସ୍ୱାଭିମାନ ଅଞ୍ଚଳ ପାଇଁ 5000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ପ୍ରଥମ ଦିନରେ ଅନେକ ପରିମାଣରେ ମାଣ୍ଡିଆ କ୍ରୟ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଘୋଡ଼ା ଓ ଖଚ୍ଚର ସାହାଯ୍ୟରେ ଏସବୁ ମାଣ୍ଡିଆ ଗୁଡ଼ିକ ଆସିଛି। ତେବେ ଯାହା ମୁଁ କହୁଥିଲି ଏବଂ ମନ୍ତ୍ରୀ ମଧ୍ୟ ହୃଦବୋଧ କରିଛନ୍ତି ସ୍ୱାଭିମାନ ଅଞ୍ଚଳର ସମସ୍ୟାକୁ ଏବଂ ଆପଣ ଦେଖିପାରୁଥିବେ ବିଗତ ଦିନମାନଙ୍କରେ ପ୍ରତିଦିନ ମନ୍ତ୍ରୀ ନେତାଙ୍କର ସେଠାରେ ଗସ୍ତ ହେଉଛି। ବିଶେଷ କରି ସଚିବ, ଉନ୍ନୟନ କମିଶନର ସମସ୍ତେ ସପ୍ତାହକୁ 2ରୁ 3ଟି କାର୍ଯ୍ୟକ୍ରମ ସ୍ୱାଭିମାନ ଅଞ୍ଚଳରେ ରହୁଛି। ନିହାତି ଭାବରେ କୁହାଯାଇପାରେ ପୁରା ଫୋକସରେ ରଖାଯାଇଛି ସ୍ୱାଭିମାନ ଅଞ୍ଚଳକୁ। ଯାହା ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ପୁରା ରାସ୍ତାଘାଟ ଯେଉଁ ରୋଡ ନେଟୱାର୍କ ରହିଛି ସ୍ୱାଭିମାନ ଅଞ୍ଚଳରେ, ତାକୁ ବିଲ୍ଡଅପ୍ କରିବାକୁ ହୁଏତ 2ରୁ 3 ବର୍ଷ ସମୟ ଲାଗିବ। ପୁରା ଗାଁକୁ ଗାଁ ଏବଂ ପଞ୍ଚାୟତକୁ ପଞ୍ଚାୟତ ଯେଉଁ ରାସ୍ତା ନେଟୱାର୍କିଂ କାର୍ଯ୍ୟ ହାତକୁ ନିଆଯାଇଛି ପ୍ରଶାସନ ପକ୍ଷରୁ, ତାହା ହୁଏତ ସମ୍ପନ୍ନ ହେବାକୁ 2ରୁ 3 ବର୍ଷ ସମୟ ଲାଗିପାରେ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ରୀମା, ବର୍ତ୍ତମାନ ପୂର୍ବରୁ ଯେଉଁ ଚିତ୍ର ସ୍ୱାଭିମାନ ଅଞ୍ଚଳରେ ରହିଥିଲା, ସେଇ ଚିତ୍ରରେ ବର୍ତ୍ତମାନ ଆସ୍ତେ ଆସ୍ତେ ସୁଧାର ଆସିବାରେ ଲାଗିଛି। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଲୋକେ ପିଚୁ ରାସ୍ତା କ'ଣ ତାହା ଦେଖିବା ଆରମ୍ଭ କରିସାରିଛନ୍ତି। ବିଶେଷ କରି ଦେଖିବେ ବଡ଼ପଡ଼ା ଠାରୁ ଜନ୍ତାପାଇ ଏବଂ ଜନ୍ତାପାଇ ଠାରୁ ଯେଉଁ ସିଲିଗୁମା, ଏଇସବୁ ରାସ୍ତା ବର୍ତ୍ତମାନ ପିଚୁ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇସାରିଛି ଏବଂ ଆସ୍ତେ ଆସ୍ତେ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ସେହିସବୁ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କରି ସ୍ଥାପିତ ହେବାରେ ଲାଗିଛି। ବିଶେଷ କରି ଦେଖିବେ ହନ୍ତାଳଗୁଡ଼ା, ଜନ୍ତାପାଇ ପରେ ହନ୍ତାଳଗୁଡ଼ା ଠାରେ ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ମୋଟାମୋଟି କୁହାଯାଇପାରେ ପୁରା ସ୍ୱାଭିମାନ ଅଞ୍ଚଳକୁ ଆସ୍ତେ ଆସ୍ତେ ସୁରକ୍ଷା ବଳୟ ଭିତରେ ଆଣିବାକୁ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏବଂ ସୁରକ୍ଷା ବଳୟରେ କେମିତି ରାସ୍ତା ନିର୍ମାଣ କାମ ଶେଷ ହେବ ତାହା ହିଁ ଲକ୍ଷ୍ୟ। ହୁଏତ ଆଗାମୀ 2-3 ବର୍ଷ ଭିତରେ ଏହି ଚିତ୍ରରେ ପରିବର୍ତ୍ତନ ଘଟିବ ନିହାତି ଭାବରେ। ଏବଂ ଯେଉଁ ଘୋଡ଼ା ଏବଂ ଦେଖୁଛନ୍ତି ଖଚ୍ଚର ଗୁଡ଼ିକ ଦେଖୁଛନ୍ତି, ସେ ଘୋଡ଼ା ସ୍ଥାନରେ ହୁଏତ ଆଗାମୀ ଦିନରେ ଆମେ ମୋଟର ସାଇକେଲ କିମ୍ବା ଚାରିଚକିଆ ଯାନ କିମ୍ବା ଅଟୋ ରିକ୍ସା ଆମେ ସ୍ୱାଭିମାନ ଅଞ୍ଚଳରେ ଦେଖିପାରିବା। ରୀମା,
ନିହାତି ଭାବେ ସେ ସମୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।